ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ଏବେ ତ ଟାଇମ୍ ଆସିକି ଗଲାଣି 3:30। ତ ମୁଁ ସକାଳୁ ବି ବ୍ଲଗ୍ ଷ୍ଟାର୍ଟ କରି କହୁଥିଲି, କିନ୍ତୁ ଥଣ୍ଡା ମାନେ କୁହୁଡ଼ି କୁହୁଡ଼ି ପାଗକୁ ଥଣ୍ଡା ମୋତେ ପ୍ରବଳ ହେଇଯାଇଛି। ତ ଥଣ୍ଡାରେ ମାନେ ତଳକୁ ନୁଇଲା ମାତ୍ରେ ମୋ ନାକରୁ ପୁରା ପାଣି ପଡ଼ି, ତ ମୋ ନାକରୁ ପୁରା ପାଣି ଟିପି ଯାଉଛି। ତ ସେଇଥିପାଇଁ ବି ମାନେ ସକାଳୁ ମୋତେ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ତ ଏବେ ସନ୍ଧ୍ୟାରେ ମୁଁ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ବି ମୁଣ୍ଡଟା ମୋର ପ୍ରବଳ ବିନ୍ଧୁଛି, କାହିଁକିନା ଥଣ୍ଡା ହେଲେ ତ ମୁଣ୍ଡ ଗୋଡ଼ ହାତ ବିନ୍ଧେ ନା। ତ ବାପା ବି ଆଜି ନାହାନ୍ତି, ତ 4ଟା ବେଳକୁ ଯଦି ସ୍କୁଲ ଛୁଟି ହେବ, ଝିଅ କେମିତି ଆସିବ, ମୋର ସେଇ ଚିନ୍ତା ଟିକେ ଲାଗିଛି ମୋ ମୁଣ୍ଡରେ। ଏବେ ସ୍କୁଲଟା ଷ୍ଟାର୍ଟ ହେବ, ମୁଁ ନିଜେ ଯାଇକି ନେଇ ଆସିବି। ତ ଏବେ ତ ଆସିକି ଟାଇମ୍ 3:30 ହେଇଛି ନା, ତ ଆଉ ଅଧଘଣ୍ଟା ବାକି ଅଛି, ତାପରେ ଝିଅ ଆସିବ। ଆଉ ଏଇ ସନ୍ଧ୍ୟାବେଳକୁ କେତେ ଗାଈ ବଳଦ ସବୁ ଆସୁଛନ୍ତି। ଖାଲି ବାରିପଟେ ଆମର ଯେଉଁ କୁଟା ଅଛି ନା ଖଳାରେ, ତ ସେ କୁଟା ଗଦାରେ ପୁରା ଚାରି ସାଇଡ଼୍ରେ ପୁରା ଘେରି ଯାଉଛନ୍ତି। ତ ସେଇଠି ତାର ଦିଆହେଇଛି, କେଉଁ ସାଇଡ଼୍ରୁ କେମିତି କ'ଣ ଗଳୁଛନ୍ତି କିଛି ଜଣା ହିଁ ପଡ଼ୁନି। ମାନେ ପୁରା ପାଖରେ ପାଖରେ ତାର ଦିଆହେଇଛି, ତଥାପି ମୁଣ୍ଡ ଗଳିକି ସେ ପଳାଉଛନ୍ତି ସେ କୁଟା ଭାଡ଼ିକି। ମିଟୁ ଯାଉଛି, ଦୁଇଟା ହରଡ଼ ଆଣିକି ଦେବି। ତ ସାଙ୍ଗମାନେ, ଏବେ ମୁଁ ଯାଇଥିଲି ଆମ ବାରିପଟେ, ମୁଁ କହୁନଥିଲି କି ଆଉ ମିଟୁ ପାଇଁ ଦୁଇଟା ହରଡ଼ ନେଇକି ଆସିବି ବୋଲି। ତ ବାରିପଟେ ଗଲାବେଳକୁ ପ୍ରାୟ କାଲି ସନ୍ଧ୍ୟାରେ ମୁଁ ଯାଇଥିଲି। ତ କାଲି ସନ୍ଧ୍ୟାରେ ମୁଁ ଯାଇଥିଲି ବାରିପଟେ, ତାହେଲେ ଗଲାବେଳକୁ ଦେଖିଲି ଛୋଟ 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 ପୁରା ବିଲାତି ପୁରା ପାଚି ଯାଇଛି। ତ କାଲି ଏତେ ଭଲସେ ପାଚି ନଥିଲା, ପୁରା ନାଲିଆ ଦେଖାଯାଉନଥିଲା, କିନ୍ତୁ ଆଜି ଗଲାବେଳକୁ ପୁରା ନାଲିଆ ହେଇଯାଇଛି। ଗୋଟେ ଗୋଟେ ତା ଉପର ସାଇଡ଼୍ ପୁରା ଗ୍ରୀନ୍ ଅଛି ଆଉ ତଳ ସାଇଡ଼୍ ପୁରା ନାଲିଆ ପଡ଼ିଯାଇଛି। ଅଣ୍ଟୁଆ କହୁ, ଅଣ୍ଟୁଆ ତାକୁ ପୁରା ଅଣ୍ଟୁ ହେଇକି ପୁରା ନେଇ ଆସିଛି। ତ ଦେଖନ୍ତୁ, ଇଏ ହେଉଛି ସବୁ ଟମାଟୋ, ଆମ ଭାଷାରେ କହିଲି ଯେଉଁଟାକି ଆମେ ଅଣ୍ଟୁଆ କହୁ। ତ ମୁଁ କିଛି ଜାଗା ନେଇନଥିଲି, କିଛି କିଛି ଟମାଟୋ ପୁରା ଉପରଟା ଗ୍ରୀନ୍ ଅଛି, ତ ତଳ ସାଇଡ଼୍ଟା ପୁରା ରେଡ଼୍ ପଡ଼ିଯାଇଛି। ଆଉ କିଛି କିଛି ଟମାଟୋ ତା ପଛ ସାଇଡ଼୍ଟା ପୁରା ମାନେ ଡ୍ୟାମେଜ୍ ହେଇଯାଇଛି, ଆଉ ଦୁଇଟା ଟମାଟୋ ସେମିତି ଅଛି। ତ ଦେଶୀ ଟମାଟୋ ନା। ଏଇ ରେ ଏଇ, ମୁଁ ବସିଛି, ତମକୁ ନଜର ପଡ଼ୁନି କି? ଆଉ ଇଏ ହେଉଛି ହରଡ଼, ମିଟୁ ପାଇଁ ଆଣିଛି ହରଡ଼। ଆଉ ଇଏ ହେଉଛି, ଇଏ କ'ଣ ଫୁଲ ଆପଣମାନେ ମୋତେ ନିଶ୍ଚିତ କହିବେ। ଇଏ ହେଉଛି କ'ଣ ଫୁଲ? ଆମ ବାରିରେ ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଛି, କିନ୍ତୁ ଇଏ କେଉଁ ଫୁଲ ଆପଣମାନେ ମୋତେ କହିବେ। ମୁଁ ଆଗ ପଛ ସବୁ ଦେଖେଇ ଦେଉଛି, ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ମୋତେ କମେଣ୍ଟରେ କହିବେ ଇଏ ହେଉଛି କ'ଣ ଫୁଲ। ତ ଚାଲନ୍ତୁ ଏବେ ମିଟୁକୁ ଦେବା ହରଡ଼, ସେ ଖାଇବ ଏବେ ହରଡ଼। ଗୋଟେ ଦେଖିଦିଏ ଗାଈଟା କୁଆଡ଼େ ଗଲା, ନହେଲେ ବାରିପଟେ ସେ ଯିବ। ବାହାରିଗଲାଣି ମିଟୁର ନା। ମିଟୁ, ଏ ମିଟୁ, କ'ଣ ତୋତେ ଭୋକ କଲାଣି କି? ଆଁ, ଭୋକ କଲାଣି? ଦେ, ତୋତେ ଦେବି ହରଡ଼। ମିଟୁ କିନ୍ତୁ ହରଡ଼ ଗୁଡ଼ା ବଢ଼ିଆ ଖାଉଛି। ମାନେ 2ଟା ବେଳକୁ ଗାଈ ଆସୁଥିବେ, 2ଟା ବେଳକୁ ଗାଈ ଆସୁଥିବେ, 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 ଏକାଥରେ ସନ୍ଧ୍ୟା 6 ବାଜିଯିବ, ତଥାପି ତାଙ୍କର ପେଟ ପୁରିବନି ଟୋଟାଲି। ନେ, ଦେଖନ୍ତୁ ମିଟୁ କେମିତି ଖାଇବ। ଖାଇଦେ, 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 ଖାଇଦେ। ଏତେ ଥଣ୍ଡା ପ୍ରବଳ, ନାକ ପୁରା ପାଣି ପଡ଼ିଯାଉଛି ମୋ ନାକରୁ। ଏଠି ଯେଉଁ ଶାଢ଼ୀ ଗୁଡ଼ା ଅଛି ନା, ଏଗୁଡ଼ା ମୁଁ ଗାଧେଇକି ତାକୁ ଶୁଖେଇଥିଲି। ତ କ'ଣ ହେଇଛି, ଶାଢ଼ୀ ଗୁଡ଼ାକୁ ମୁଁ ଶୁଖି ଯାଇଛି, ତ ତାକୁ ସେଥିପାଇଁ ଉପର ସାଇଡ଼୍ ପୁରା ଭାଙ୍ଗିକି ଏମିତି ରଖିଦେଇଛି ସେଇଠି। ମୁଁ ନେଇନି ଶାଢ଼ୀ ଗୁଡ଼ାକୁ, ନେଲେ ପୁଣି ଭଙ୍ଗା ଭଙ୍ଗି କରିବି। ଏ ଏଠି କ'ଣ ପଡ଼ିଛି କି? ହାଇ, ଓ ଶାଗ ଖାଉଛି ସେ। ଟାଇମ୍ ତ ଏବେ ଆସିଗଲାଣି 4ଟା 10। ତ ଝିଅ ଆସିବାର ବ୍ୟବସ୍ଥା ହେଇଗଲା, କାହିଁକିନା ମୋ ଦିଅର ଆଜି ଡ୍ୟୁଟି ଯାଇନାହାନ୍ତି, ତ ସେ ଯାଇକି ଏବେ ନେଇ ଆସିବ ଝିଅକୁ। ତ ଚାଲନ୍ତୁ, ଝିଅ ଆସିବା ପୂର୍ବରୁ ମୁଁ କ'ଣ କରିବି, ଏବେ ଶୁଖୁଆ ପୋଡ଼ିବି। ତ ଦୁଇଟା ଶୁଖୁଆ ପୋଡ଼ିବି, ଶୁଖୁଆ ସହିତ ପଖାଳ ଏବେ ଖିଆ ହେବ। ମୁଁ ମାନେ ପଖାଳ ଖାଇବିନି, ଝିଅ ଖାଇବ ପଖାଳ, ମୁଁ ଗରମ ଖାଇବି। ମୋତେ ଥଣ୍ଡା ପ୍ରବଳ, ମୁଁ ପଖାଳ ଖାଇବିନି। ତ ଚାଲନ୍ତୁ ଏବେ ଗ୍ୟାସ୍ରେ ପୋଡ଼ିବା, ତ କାହିଁକିନା ଏବେ ତ ଯେଉଁ ଚୁଲିରେ ନିଆଁ ଜାଳିନି, ତ ଗ୍ୟାସ୍ରେ ବି ଶୁଖୁଆ ପୋଡ଼ିବା। ପୁରା ଶୁଖୁଆ ରେଡ଼ି। ତ ଚାଲନ୍ତୁ ଏବେ ତାକୁ ଟିକେ ଭଲ ଭାବରେ ପୁରା ଦଳାଦଳି କରିଦେବା। ହଁ, ଆସନ୍ତୁ, କ'ଣ ହେଇଗଲା?